ରଘୁକୁଳ ରୀତି ଏହି ପ୍ରଥା ଚିରନ୍ତନ, ପ୍ରାଣ ପଛେ ଯାଉ କେବେ ନ ଟଳେ ବଚନ। ସବୁ ପାପ ମିଶି ନୁହେଁ ଅସତର ସରି, କୋଟିଏ କାଇଁଚ ମିଶି ହୋଇବ କି ଗିରି। ସବୁ ସୁକୃତର ମୂଳେ ସତ ଏକା ସାର, ବେଦ ପୁରାଣେ ବର୍ଣ୍ଣିତ ଶ୍ରୁତିର ବିଚାର। ରାମଙ୍କ ଶପଥ ପୁଣି ସାରିଚିତ କରି, ସବୁ ପୁଣ୍ୟ ସ୍ନେହରତ ଶିବାସେ ହରି। କଥା ଜାନ୍ଦେ ବଢ଼ି ହସି ଭାସେ ମନ୍ଦମତି, ଦୁର୍ବୁଦ୍ଧି ବାଜ ଜନ୍ତାରୁ ଖୋଲେ କି କିରାତି। ନୃପ ମନୋରଥ ଉପବନ ସମ ସୁଖ ବିହଙ୍ଗମେ ଭରା। ବ୍ୟାଧିନୀ କୈକେୟୀ ବଚନ ସଞ୍ଚାଣ, ଛାଡ଼ିଦେବ ତହିଁ ପରା। ଶୁଣ ପ୍ରାଣପତି ମୋର ବାଞ୍ଛିତ ବାସନା, ଭରତଙ୍କୁ ଯୁବରାଜ କର ମହାମନା। କର ଯୋଡ଼ି ମାଗେ ପୁଣି ଆଉ ଏକ ବର, ପ୍ରାଣେଶ୍ୱର ମନୋରଥ ପୂର୍ଣ୍ଣ ମୋର କର।
ଜୟ ରାମ ଜୟ ରାମ ରାମ, ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ତାପସ ବେଶେ ଉଦାସୀ ହୋଇ ସୀତା ପତି, 14 ବର୍ଷ ହୁଅନ୍ତୁ ବନବାସୀ ବ୍ରତୀ। ବିନତି ଭରାଏ ବାଣୀ ଶୁଣି ଶୋକେ ରାଏ, କ୍ଷୁବ୍ଧ ହେଲେ ଶଶିକର ଲାଗି କୋପ ପ୍ରାୟେ।
ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ଦଶରଥଜୀ ମହାରାଜ କହି ନେଇଗଲେ, ତୁମେ ଯାହା ମାଗିବ ମୁଁ ତୁମକୁ ପ୍ରଦାନ କରିବି। ରାଣୀ କୈକେୟୀ କହୁଛନ୍ତି, ସ୍ୱାମୀ, ମୋର କେବଳ ଦିଟା ବର ଦରକାର। ପ୍ରଥମ ବର ମାଗି ନେଇଗଲେ, ସୁନହୁ ପ୍ରାଣ ପ୍ରିୟ ଭାବତ ଜୀ କା, ଦେହୁ ଏକ ବର ଭରତ ହି ଟୀକା। ହେ ସ୍ୱାମୀ, ମୁଁ ପ୍ରଥମ ବର ଆପଣଙ୍କୁ ମାଗୁଛି, ଆପଣ ଭରତଙ୍କୁ ରାଜ ତିଲକ କରିଦିଅନ୍ତୁ, ଯୁବରାଜ କରିଦିଅନ୍ତୁ। ଆନନ୍ଦ ହେଇଗଲେ ଦଶରଥଜୀ ମହାରାଜ, କହୁଛନ୍ତି, ରାଣୀ କୈକେୟୀ, ଆଜି ମୁଁ ଜାଣିଲି ଯେ ତୁମେ ରାମକୁ କେତେ ଭଲ ପାଅ। ମୁଁ ଯେତେବେଳେ ରାମକୁ ରାଜା କରିବା ପାଇଁ ସ୍ଥିର କଲି, ସେଇ ସମୟରେ ରାମ ମୋତେ କହିଲା, ହେ ପିତା, ଏକା ସାଙ୍ଗରେ ଆମ ଭାଇମାନଙ୍କର ଜନ୍ମ ହେଇଛି, ଏକା ସାଙ୍ଗରେ ବ୍ରତ ଉପନୟନ ସଂସ୍କାର ହେଇଛି, ଏକା ସାଙ୍ଗରେ ବିବାହ ହେଇଛି, ତିନି ଭାଇଙ୍କୁ ଛାଡ଼ି ଆପଣ ମୋତେ କେମିତି ରାଜା କରିଦେଉଛନ୍ତି? ସେଇ ସମୟରେ ମୁଁ ରାମକୁ ବୁଝେଇଲି, ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ରାମ ବୁଝିଲାନି। ଏବଂ ମୁଁ ଆଜି ଜାଣିପାରୁଛି କୈକେୟୀ, ସବୁ ମା ଠାରୁ ତମେ ହେଉଛ ଶ୍ରେଷ୍ଠ ଯେ ରାମର ମନ କଥାକୁ ବୁଝିକିରି ଭରତକୁ ରାଜା କରିଦେଲେ। ଆନନ୍ଦ ହେଇଗଲେ, କହୁଛନ୍ତି, ଏଇ ବର ମୁଁ ତୁମକୁ ପ୍ରଦାନ କଲି। ଦ୍ୱିତୀୟ ବର କଣ? ଦ୍ୱିତୀୟ ବର ମାଗି ନେଇଗଲେ, ତାପସ ବେଶ ବିଶେଷୀ ଉଦାସୀ। ତାପସ ବେଶରେ ଉଦାସୀନ ଭାବକୁ ଗ୍ରହଣ କରି 14 ବାରିଶ ରାମ ବନବାସୀ। କାନରେ ହାତ ଦେଇଦେଲେ ଦଶରଥଜୀ ମହାରାଜ, କହୁଛନ୍ତି, ରାଣୀ, ଏ ଦ୍ୱିତୀୟ ବର ତମେ କଣ ମାଗି ନେଇଗଲ? ତମେ ତ ମତେ କେବେ ଥଟ୍ଟା କରନି, ଏମିତି ଥଟ୍ଟାରେ କାହିଁକି ମାଗୁଛ? ଆଉ କିଛି ଯଦି ମାଗିବାର ଅଛି ମାଗିନିଅ। କହିକି କହୁଛନ୍ତି, ସ୍ୱାମୀ, ଏଇଟା ହଉଛି ଦ୍ୱିତୀୟ ବର।
ଏବଂ ଆପଣ କିଭଳି ଭାବରେ ଭାବିଲେ ଯେ ମୁଁ କଣ ଆପଣଙ୍କୁ ବର ମାଗିବା ପାଇଁ ଚଣା ଖଜା ମାଗିଥାନ୍ତି କି? କଟା ଘାରେ ଆଜି ଚୂନ ଦେଲା ଭଳିଆ ଲାଗୁଛି। ବାଜ ପକ୍ଷୀ ଯେମିତି ଝପଟି ନିଏ ଜଙ୍ଗଲର କୌଣସି ଜୀବଜନ୍ତୁ ମାନଙ୍କୁ, ଯେଉଁମାନଙ୍କୁ ସେ ଖାଇପାରିବ, ତାର ଅବସ୍ଥା ଯେମିତି ହେଇଯାଏ, ଆଜି ସତେ ଯେମିତି କୈକେୟୀର କଥା ଦଶରଥୀ ମହାରାଜଙ୍କର ଚିନ୍ତନ ରୂପକ ପଶୁକୁ ଗ୍ରହଣ କରି ନେଇଯାଉଛି। ତାପସ ବେଶ ବିଶେଷୀ ଉଦାସୀ, 14 ବାରିଶ ରାମ ବନବାସୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାପସ ବେଶ ବିଶେଷୀ ଉଦାସୀ, 14 ବାରିଶ ରାମ ବନବାସୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି।
ଜୟ।
ତାପସ ବେଶୀ ଉଦାସୀ ହୋଇ ସୀତାପତି, 14 ବର୍ଷ ହୁଅନ୍ତୁ ବନବାସୀ ବ୍ରତୀ। ବିନତି ଭରାଏ ବାଣୀ ଶୁଣି ସୁଖେ ରାଇ କ୍ଷୁବ୍ଧ ହେଲେ ଶଶିକର ଲାଗି କୋକ ପ୍ରାୟ। ସାଙ୍ଗୁଡ଼ି ଗଲେ ସେ କିଛି ନ ପାରନ୍ତି କହି, ବାଜ ଝପଟିଲେ ଯେହ୍ନେ ବନ ପକ୍ଷୀ ହୋଇ। ନିପଟ ବିବନ ରାଜା ହୋଇଲେ ତକ୍ଷଣେ, ଚଡ଼କ ପଡ଼ନ୍ତେ ତାଳ ଗଛ ହୁଏ ଯେହ୍ନେ। ଶିରେ କର ଦେଇ ଦୁଇ ଲୋଚନ ମୁଦିଲେ, ଶୋକ କି ଶରୀର ଧରି କାନ୍ଦେ ଧରା ତଳେ। ମନୋରଥ କଳ୍ପ ବୃକ୍ଷେ ଧରିଥିଲା ଫୁଲ, କରିଣୀ କୈକେୟୀ ତାର ଉପାଡ଼ିଲା ମୂଳ। ଉଜାଡ଼ି ଦେଲା କୈକେୟୀ ସେ ପୁର ବିଭୂତି, ପକାଇଲା ଅଚଳ ବିପତ୍ତି ମୂଳ ଭୀତି। କି ହେବାର ଥିଲା କି ହେଲା କି ହେଲା, ନାରୀ ବିଶ୍ୱାସେ ସରିଲି। ଯୋଗ ସିଦ୍ଧି ଫଳ ମିଳିବା ସମୟେ ଯଦି ମୁଁ ପାପେ ପଶିଲି।
ଜୟ ସୀତା ରାମ ଜୟ ସୀତା ରାମ ଜୟ ଜୟ ସୀତା ରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଏମନ୍ତେ ନୃପତି ମନେ କଷ୍ଟ ମହାଘୋର, ଦେଖି କୁମତି କୈକେୟୀ କ୍ରୋଧେ ଜର ଜର। କହନ୍ତେ ଭରତ ତୁମ୍ଭ ନୁହେଁ କି ତନୟ, ମୁଁ କି ତବ କିଣା ଦାସୀ କହ ନରରାୟ। ବାଣ ସମ ବାଣୀ ମମ ବାଧୁଛି ମରମେ, ସମ୍ଭାଳି ବଚନ କିମ୍ବା ନ ଦେଲ ପ୍ରଥମେ। ଉତ୍ତର ଦିଗ ପ୍ରାର୍ଥନା ଭରିବ କି ନାହିଁ, ସତ୍ୟସନ୍ଧ ପରା ତୁମ୍ଭେ ରଘୁକୁଳ ସାଇଁ। ଦେବ ବୋଲି କହି ଯେବେ ନ ଦେବ ଏ ବର, ସତ ତେଜ ଗୋପ ଯଶ ଘୋଷୁ ଏ ସଂସାର। ସତ୍ୟ କରି ଯେବେ ବର ଦେବ ଥିଲ କହି, ଭାବିଲ କି ଚଣା ଖଜା ମାଗିଥାନ୍ତେ ମୁହିଁ। ବଳି ଶିବି ଦଧିଚି ଯେ ଦାନୀ ଶିରୋମଣି, ସତ୍ୟ ପାଇଁ ତନୁ ଧନ ଦାନିଲେ ତତ୍କ୍ଷଣି। ଏନେ ବହୁ କଟୁ କଥା କହିଲେ କୈକେୟୀ, ପୋଡ଼ା କ୍ଷତେ ଲବଣ କି ମାଡ଼ନ୍ତି ଠାଇ। ଧର୍ମ ଧୁରନ୍ଧର ଧୈର୍ଯ୍ୟ ଧରି ଧୀରେ ନୟନ ମେଲି ଚାହିଁଲେ, ଶିର ଝୁଣି ଶ୍ୱାସ ତେଜି ରାକ୍ଷସୀ ମର୍ମ ମହାଣେ ଭାବିଲେ। ଆଗେ ତାଙ୍କ ଉଭା ନାରୀ କ୍ରୋଧେ ଉଠେ ଜଳି, ସତେ କି କ୍ରୋଧ ରୂପୀ ନଗ୍ନ ତରବାରୀ, ମୁଠା ତାର।